ତ ଫ୍ରେଣ୍ଡ, କାଲି ମୁଁ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ସେ ଭିଡ଼ିଓ ବାବଦରେ କିଛି ଆପଣମାନଙ୍କ ସହିତ କଥା ହେବା ପାଇଁ ଚାହୁଁଛି। ତ କାଲି ଯେଉଁ ଭିଡ଼ିଓଟା ମୁଁ କରିଥିଲି, ସେ ଭିଡ଼ିଓଟା ସେଟିଂ ଆଗେ ମୁଁ କରିଦେଇଥିଲି। ସେଟିଂ କରିସାରିକି ମୁଁ ଆଉ ଡାଉନଲୋଡ଼୍ କରିନଥିଲି। ଡାଉନଲୋଡ଼୍ ମୁଁ କରିବା ପୂର୍ବରୁ ସେ ମୋତେ ଲାଗିଲା ଭିଡ଼ିଓଟା ସେ ଡାଉନଲୋଡ଼୍ ହେଇଯାଇଛି, ତ ମୁଁ ସବୁ ଫଟୋ ଗୁଡ଼ାକ ଡିଲିଟ୍ କରିଦେଲି। ଡିଲିଟ୍ କରିଦେଲା ପରେ ସେ ଭିଡ଼ିଓଟାକୁ ଡାଉନଲୋଡ଼୍ ମାରିଦେଇଛି। ସେଟିଂ ହେଇଯାଇଥିଲା ଯେହେତୁ ଡାଉନଲୋଡ଼୍ ହେଇଗଲା। ତାପରେ ଦେଇକି ମୁଁ ଆଉ ଦେଖିନି। ଡାଉନଲୋଡ଼୍ ହେଇସାରିଲା ପରେ ଭିଡ଼ିଓଟାକୁ ମୁଁ ୟୁଟ୍ୟୁବରେ ଇଏ ଯେଉଁ ଛାଡ଼ିଦେଲି। ସେଟିଂ କରିକି ଡାଉନଲୋଡ଼୍ ହେଇଗଲା ପରେ ମୁଁ ଅପଲୋଡ଼୍ କରିଦେଲି ୟୁଟ୍ୟୁବରେ ଭିଡ଼ିଓଟାକୁ। ତ ମୁଁ କାଲି ଆଉ ସେ ଭିଡ଼ିଓଟାକୁ ଦେଖିନଥିଲି। ଆଜି ମୁଁ ସେ ଭିଡ଼ିଓ ଦେଖିଲା ବେଳେ ମୋର କିଛି ନାହିଁ। ବହୁତ ଦୁଃଖ ଲାଗିଲା। ସେ ଭିଡ଼ିଓଟା ଖାଲି ହିଁ ଖାଲି ଅଛି, ଖାଲି ଡାଉନଲୋଡ଼୍ କରିକି ଅପଲୋଡ଼୍ କରିଦେଇଛି। ତ ସେଇଟାରେ ମୋତେ ବହୁତ ଦୁଃଖ ଲାଗିଲା। ସେ ଭିଡ଼ିଓରେ ମୋର ବହୁତ ସାରା ଇଏ କରିକି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଥିଲି। ଆମେ ସବୁ ଯେଉଁ ଫୁଟବଲ୍ ଖେଳ ଯାଇଥିଲୁ, ସେଇଠି ସବୁ କ'ଣ କ'ଣ ସବୁ କରିଥିଲୁ, ସେଗୁଡ଼ାକ ସବୁ ସେ ଭିଡ଼ିଓରେ ଥିଲା। ଆମେ ସମସ୍ତେ ଯାଇଥିଲୁ। ତ ସେଠି କିଏ ଗୁପଚୁପ୍ ଖାଇଲେ, କିଏ ଚାଟ୍ ଖାଇଲେ, ସବୁ କ'ଣ ପରିବା ହାଟ ହେଇଥିଲା, ସେଗୁଡ଼ାକ ସବୁ କିଛି ଆମେ ଭିଡ଼ିଓରେ ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କ ପାଇଁ ଦେଖେଇବାକୁ ଚାହୁଁଥିଲି। ତ ସେ ସବୁ ମୋର ଡିଲିଟ୍ ହେଇଗଲା। ତ କ'ଣ କରିବି ମୁଁ? ସେଇଥିପାଇଁ ଆପଣମାନଙ୍କୁ ଟିକେ ମାନେ ଦୋଷୀ ଦୋଷୀ ଲାଗୁଛି। ଆପଣମାନେ ବି ଭାବୁଥିବେ, ଇଏ କିଛି ବି ଭିଡ଼ିଓରେ କିଛି ବି ରଖିନି, ଖାଲି ଭିଡ଼ିଓଟାକୁ ଅପଲୋଡ଼ କରିଦେଇଛି। ସେଇଥିପାଇଁ ଆପଣମାନଙ୍କୁ ମୁଁ ସରି କହିବା ପାଇଁ ଚାହୁଁଛି, ମୋତେ କ୍ଷମା କରିଦେବେ। ତ ତେଣୁକରି ଏଭଳିଆ ଭୁଲ ମୁଁ ଆଉ ନେକ୍ସଟ ଟାଇମ୍ କରିବାକୁ ଚାହିଁବିନି। ଆଗେ ଭଲ ଭାବରେ ଦେଖିକି ମୁଁ ଭିଡ଼ିଓ ଅପଲୋଡ଼ କରିବି। ତ ସେଇଥିପାଇଁ ନେକ୍ସଟ ଟାଇମ୍ କେବେ ବି ଆଉ ମୁଁ ଏଇଭଳିଆ ଭୁଲ କରିବିନି, ତେଣୁକରି ମୋତେ କ୍ଷମା କରିଦେବେ। ତ ଏଇ ଭିଡ଼ିଓରେ ମୁଁ ଏଇଟା ଆପଣମାନଙ୍କୁ ମୁଁ ଫାଷ୍ଟରେ ଏଇଟା ମୁଁ ସରି କହିବାକୁ ଚାହୁଁଛି। ତାପରେ ମୁଁ ଆଜିର ଭିଡ଼ିଓ ଅପଲୋଡ଼ କରିବାକୁ ଯିବି। ତ ତେଣୁକରି ଆପଣମାନେ ଯଦି ନୂଆ ଦେଖୁଥିବେ ଆମ ଭିଡ଼ିଓକୁ, ତ ଏଇ ଭିଡ଼ିଓ ଆଜି ଯେଉଁ ଭିଡ଼ିଓଟା ମୁଁ ଛାଡ଼ୁଛି, ତ ଯିଏ ନୂଆ ଦେଖୁଥିବେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଓ ଲାଇକ୍ କରିବେ, କମେଣ୍ଟ କରିବାକୁ ମଧ୍ୟ ଭୁଲିବେନି। ତ ଏବେ ତ ପାଖାପାଖି ହେଇଗଲାଣି, 7ଟା ବାଜିଲାଣି। ତ 7ଟା ବାଜିଲାଣି, ମୋର ବି ଘରେ ବି କାମ ଅଛି, ମୁଁ ସେ କାମ ସବୁ କରିବି। ତ ଖାଲି ଆପଣମାନଙ୍କୁ ଯେଉଁ ଭିଡ଼ିଓଟା ମୁଁ ଛାଡ଼ିଥିଲି, ସେଇଟା ସରି କହିବା ପାଇଁ ହିଁ ଆପଣମାନଙ୍କୁ ମୁଁ ଏବେ ମାନେ କଥା ହେଇକି ମୁଁ ସରି ମାଗିଦେବି କହିକି ମୁଁ ଇଏ ଭିଡ଼ିଓ ବନେଇବାକୁ ଆସି ଗଲି। ତ ତେଣୁକରି କ୍ଷମା କରିଦେବେ ଯେ ମୁଁ ଏଇ ଭୁଲ ଆଉ ବାରମ୍ବାର ଏଇ ଭୁଲ କରିବିନି, ଚେଷ୍ଟା କରିବି ନ କରିବା ପାଇଁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ଆମେ ସାଇ ବାପା ସହିତ ମାର୍କେଟ ଯାଉଛୁ। ତ ମାର୍କେଟରେ ସେଠି ସବୁ କ'ଣ କ'ଣ ସାଇ ବାପା କଲେ ଦେଖିବା ଚାଲନ୍ତୁ। ସାଇ ବାପା ଏବେ ପୁଣି ପଳେଇ ଆସିଛନ୍ତି ଦାଦା ଦୋକାନ। ତ କ'ଣ ନଉଛନ୍ତି ସେ ଦେଖିବା। କ'ଣ କ'ଣ ନେଲ?
କୁରକୁରି, କେକ୍।
ଚାଲ ସିଲୁ। ସାଇ ବାପାର ସବୁ କିଣା ସରିଗଲା, ଏବେ ଯିବା ଘରକୁ।
ଯିବା
କାହାକୁ କହୁଛ?
ଜଗା।
ଦେ, ତତେ କ'ଣ କହିଲାଣି? ଏଇଟା ଜଗା। ବାବା, ପଇସାଟା ଉଠାଅ ନା। ଏଇ ତଳେ ପଡ଼ିଗଲା ପଇସା। ଏଇଠି। ଗୋଟେ ଜରି ଜରି। ତୁ କ'ଣ ଖାଇବୁ ବାବୁସାନ? ୟାକୁ ଗୋଟେ ଦେଇଦେ। କ'ଣ 5 ଟଙ୍କା।
କ'ଣ ଖାଇବୁ? କ'ଣ ଖାଇବୁ କହ ତୋ ପାଇଁ।
କୁରକୁରି ଆଉ ଇଏ।
ତୁ କୁରକୁରି ନେଇତେ ଆସିଛୁ ତ ଆମ ପଇସାରେ କ'ଣ ଖାଇବୁ କହ?
ମ୍ୟାଙ୍ଗୋ କୁରକୁରି ଆଉ ଚକୋଲେଟ୍ କେକ୍।
Chocolate cake.
ଏଇ କେକ୍ ତ ଦେ, ଏ ମୋଟାରେ ୟାକୁ ଦେଇଦେଇ କେକ୍ଟା।
ଦିଟା କେକ୍ ଦେଇଦିଅ, ଗୋଟେ ଏଇଟା ସରିଲା।
ଦିଦି ଖାଇବେ।
ଏକଲା ଖାଇବୁନି, ତୋ ଦିଦିକୁ ଦବୁ, ତାପରେ ତୁ ଖାଇଦେବୁ।
ମୋର କେତେ ପଇସା ପଡୁଥିଲା?
5 ଟଙ୍କା ନା?
ହଁ, ଦି ତାର ଗୋଟେ ନବ। ତୋର ଗୋଟେ ନବୁ ତ ଏଇ କେକ୍? ଏଇଟା ମୁଁ ଦେଲି ତତେ, ହେଲା।
ଆଉ ଗୋଟେ କେକ୍ ନବ, ଆଉ ଗୋଟେ ଇଏ।
ଏଇଟା ନେ।
ଆଉ ଗୋଟେ ଚଟମଣି ଦବ।
ହଁ, ଚାଲ ଯିବା, ଚାଲ। ଏଠି ବାବୁସାନ ଆସିଥିଲା, ସିଏ କେକ୍ ନେଇକି ଗଲା। ଆସ ତ। ଇଏ ରାସ୍ତାରେ ସିଲୁ, ହଁ, ଗୋଟେ ଛୁଆଟା ଯାଉଛି, କହୁଛି ଇଏ ଚପଲ ପିନ୍ଧିନି। ସିଏ ନୂଆ ଚପଲ ନେଇକି ଆସିଛି ତ ଆଜି ସେଇଥିପାଇଁ। ଆଉ ଗୋଟେ ଛୁଆଟା, ହଁ, ଛିଣ୍ଡା ସାର୍ଟଟା ପିନ୍ଧିଛି ପଛଆଡେ, କହୁଛି ତାର ସାର୍ଟ ଛିଣ୍ଡି ଯାଇଛି। ସିଏ ଖାଲି ସେଇଗୁଡା ଦେଖୁଛି। ତାର ତ ଏତେ ଲୋକ ଅଛନ୍ତି ନା ଏଇଟା ନା।
ଏଇ ଚପଲଟା ଏବେ ଚାଲୁଛି।
ହଁ, ଏଇଟା ପରା ଏବେ ନେଇକି ଆସିଲା।
ପିଲା ଗୁଡା ବି ଏଇ ବଡ ବଡ ପିଲା ଏଇ।
ଚାଲ। ସେ ପୁରୁଣାଟାକୁ ରଖିଦେଇକି ନୂଆଟା ପିନ୍ଧିକି ଆସିଛି। ଚାଲ ଚାଲ, ଆ ଆ ଯିବା। ଚାଲ ଚାଲ ଚାଲ। ଆମେ ଏବେ ଅଲରେଡି ଘରକୁ ପହଞ୍ଚି ଆସିଛୁ। ତ ସାଇ ବାପା କଣ ନେଇକି ଆସିଛନ୍ତି ଘରେ ଦେଖାଉଛନ୍ତି। ଏଇଠି ବସିଛନ୍ତି ମୋ ମା ଆଉ ଭାଉଜ। ମୋ ମାକୁ ଆଜି ଅଙ୍କିତା ପୁରା ସଜ କରିଦେଇଛି। ଆଉ
ମୋ ପାଇଁ କଣ ଆଣିଛ?
ତ ଏବେ ଏଠି ସେମାନେ ସବୁ ବସିଛନ୍ତି। ମୋ ମା ଖାଉଛନ୍ତି, ତାଙ୍କର ଦେହ ଖରାପ ଅଛି, ସେ ଚାମଚରେ ଭାତ ଖାଉଛନ୍ତି। ଆମର ଅଙ୍କିତା ଏଠି ପୁରା ଛିଡା ହେଇକି ସାଇ ବାପାକୁ ମାଗୁଛନ୍ତି ହେଲେ। କାଲି ଅମୁଲ କୁଲ ଥିଲା ନାଇଁ କି? ଫୁଟି ନେଇକି ଆଇଲ ଯେ। ସେ ସ୍ପ୍ରାଇଟ୍ ପିଇବ କହୁଥିଲା।
ଆଉ ତା ଚପଲ କାଇଁ?
ଡିକିରେ।
ମୋ ଚପଲ ପିନ୍ଧିକି ଆସିଛି, ପଠାଣ ଚପଲ।
ସାଇ ବାପାର ଆଜି ନୂଆ ଚପଲ ଆସିଛି। ତାର ତ ଏଗୁଡା କହିଲା ତାର ପସନ୍ଦ।
ତୋର ବାପା ତୋ ବାବୁ ସେ ଯାକ ମାନେ
ତାର ଏଗୁଡା ହେଲେ ପସନ୍ଦ କଲା, ମୁଁ କଣ କରିବି? ହୁଁ, କୋଉଠି 3 4 5 ଲେଖା ହେଇଛି? କାଇଁ, ଏଇଟା କୋଉଠି 3 4 5?
ଏତେ ପାଠ ତୁ ପଢି ଜାଣିଛୁ, ମୁଇଁ ଜାଣିନାହିଁ। ତୁ କେ ମାଷ୍ଟର ପାଖରେ ପାଠ ପଢୁଛୁ?
ସିଏ ଆଜି ନୂଆ ଚପଲ ନେଇକି ଆସିଲେ, ସେ ତାଙ୍କ ପୁରୁଣା ଚପଲ ଗାଡି ଡିକିରେ ପକେଇ ଦେଇଛନ୍ତି।
ତୋ ମାଷ୍ଟର କିଏ?
ସେ ବଡଗା ନେଇକି ଯାଇଥିଲା ବୁଢା ଚପଲ।
ଜେଜେମାଙ୍କୁ ଦବନି? ସେଇଠି ଖୁଡି ଛିଡା ହେଇଛନ୍ତି ତ ସାଇ ଭଳିଆ ଚପଲ ସିଏ ବି ଏପଟେ ଆସ, ସିଏ ବି କହୁଛନ୍ତି ତାଙ୍କ ପାଇଁ ବି ଅଣା ହବ ଏମିତିଆ ଚପଲ। ତମ ଜେଜେମା ପାଇଁ ଆଣିଦବ ହେଲା। କୁନୁ ଝିଅ ପସନ୍ଦ କରୁନାହାନ୍ତି ତମ ଚପଲ, ତମେ ଖୁସି ହେଇଛ ନା? ଅଙ୍କି ଝିଅ ପସନ୍ଦ କରୁଛନ୍ତି। ଜେଜେମାକୁ ଆଣିଦବ ଆଉ ଦିନେ ହେଲା ସାଇ। ହଁ, ଆଣିଦବ ତମ ଜେଜେମା ପାଇଁ। ଆମେ ମାର୍କେଟରୁ ଆସିବାର ବହୁତ ଲେଟ୍ ହେଇଗଲା, ତ ସାଇର ମାମା ଆମକୁ ବାର ବାର କଲ୍ କରୁଥିଲେ, ହେଲେ ଆମ ମୋବାଇଲ ଆମେ ରିସିଭ୍ କରିନଥିଲୁ। ଆମକୁ ଗାଳି କରିଛନ୍ତି ଏବେ ଘରକୁ ଆସିଲୁ ବେଳେ ନା ସାଇ। ଆଉ ତମକୁ ନେବିନି ମୁଁ ମାର୍କେଟ ହେଲା, ତମ ମାମା ଗାଳି କରୁଛନ୍ତି। ତମେ ଗାଧେଇ ନେଇ ପଳେଇଥିଲ ମୋ ସହିତ। ମାନି ଥଣ୍ଡା ପକେଇଦବ। ତମେ ଗାଧେଇଲ ନେଇ ପଳେଇଲ, ତମ ମାମା ହେଲେ ମତେ ଗାଳି କରୁଛନ୍ତି। ଆଉ ମୁଁ ନେବି ନାହିଁ ତମକୁ ହେଲା।
କାହାକୁ? ମତେ ଗାଳି କରିବ? ହଉ, ଯାଅ ଗାଧେଇବ ଯାଅ ହେଲା। ମାର୍କେଟରୁ ଆସି ସାରିଲୁଣି, ତ ଯିବା ଏବେ ଖାଇବା। କଣ ରୋଷେଇ କରୁଛନ୍ତି ଭାଉଜ ଦେଖିବା ଟିକେ। ଏବେ ଖାଇବା ଏବେ। ଏଇଠି ସମସ୍ତେ ପୁରା ଖାଇବାରେ ବ୍ୟସ୍ତ ଅଛନ୍ତି। ଏ ଭାଇକୁ କଣ ପାଇଁ ମାରୁଛୁ ବାପା? ଆ କଣ ହେଲା କି? ଓ ତାର ନିନି ମାନେ ବସିଛନ୍ତି ବାପା, ଦେ ତୁ ଗାଡିରେ ବସିଛୁ ଦେ। ଖାଇବାରେ ଏଠି ବ୍ୟସ୍ତ ଅଛନ୍ତି। ସାଇ ବାପା ବି ଗାଧେଇ ସାରିଲେଣି। ଆ ଏଇ ମୋର ବାପାକୁ କଣ ତଣ୍ଟି ଧରିଦେଲୁଣି? ମୋ ବାପାର ତଣ୍ଟି ଚିପି ଦେବୁ ନା କଣ? ବଡ ଭାଇକୁ ମାରବା ନା, ଆଉ ଝିଅ ମାନଙ୍କୁ କହିଦବା। ହଁ, ଆମର ଆଉ ଗୋଟେ ଚେୟାର ଆଣିବା, ତମ ଚେୟାରଟା ଏଇଠି ଦେଖ, ଧର। ସମସ୍ତେ ଏଠି ଖାଇବାରେ ବ୍ୟସ୍ତ ଅଛନ୍ତି। ଖାଇଲାନି ଟିକେ? ଭାଇ ଦେଲେ ନାଇଁ ତମକୁ ଚେୟାରରେ ବସେଇବା ପାଇଁ? ଏଇଠି ବସିଛନ୍ତି ତାଙ୍କର। ଏଇଠି ତମେ ବସିଥାଅ ହେଲା, ତମ ନିନି ମାନେ ବସିଛନ୍ତି ନା। କଣ କରୁଛ ସାଇ ବାପା? ହଁ, କଣ? ହୁଁ, ହଁ, ଆସ ଆସ। ସାଇ ବାପା ତାଙ୍କ ବାପା ପାଖକୁ ଯାଉଛନ୍ତି। ମୁଁ ମୋ ଖୁଡ଼ି ଘରକୁ ଯାଉଥିଲି, ମୋତେ ଦେଖିକି ମୋ ଛେଳି କାନ୍ଦିଲା, ତ ଟିକେ ଦେଖିକି ଯିବା ତାକୁ। ଡାଳ ଖାଅ, ଖା, ପତ୍ର ଖା। ଖାରେ। ଖାଇବନି। ଆମର ଅଙ୍କିତା ଏଠି ମୁଢ଼ି ଭାଜା ହବ, ତ ସେ ସେଥିପାଇଁ ଚାଉଳ, ଏଟା କି କୁହନ୍ତି ଖୁଡ଼ି? ଚାଉଳକୁ ହେଲେ ପୁରା ଲୁଣ ଦେଇକି ଘାଣ୍ଟୁଛି। ମୁଁ ତ ଏଇଟା ଜାଣିନି କଣ କୁହାଯାଏ। ତାପରେ ମୁଢ଼ି ଭଜା ହବ। ଚାଉଳ ପାଗ କରାହଉଛି ଲୁଣ ପାଣି ଦେଇକି। ମୋ ଖୁଡ଼ି ମୁଢ଼ି ଭାଜିବେ। ଆମେ ଖାଇବୁ ସମସ୍ତେ, ଖୁଡ଼ି ଭାଜିବେ। ଅଙ୍କିତା ଆମର ପୁରା ରେଡ଼ି କରୁଛନ୍ତି, ଚାଉଳ ପାଗ କରୁଛନ୍ତି।
ସେମିତି ଚାଉଳ ଧାନକୁ
ମୋ ଖୁଡ଼ି ଏଠି ଛିଡ଼ା ହେଇକି ତାଙ୍କର ଲୁଗା ସଜଉଛନ୍ତି। ଖୁଡ଼ି ହାଇ କରିଦିଅ ଟିକେ। ଅଙ୍କିତା ହାଇ କରିବୁନି କି? ହାଇ କର।
ମୋ କାମରେ ପୁରା ବ୍ୟସ୍ତ ଅଛି।
ସେ ତା ହାତ ଦିଟା ସାରା ପୁରା ଚାଉଳରେ ପୁରା ଇଏ ହେଇଯାଇଛି, ତ ସେ ଉଠେଇଲେ ଚାଉଳ ପଡ଼ିଯିବ। ତେଣୁକରି ଆଜି ସାଙ୍ଗମାନଙ୍କୁ ସେ ହାଇ କରିପାରିବନି। ଏବେ ମୁଢ଼ି ପାଇଁ ଚାଉଳ ପୁରା ପାଗ ହେଇସାରିଲାଣି, ତ ଚାଉଳକୁ ଟିକେ ଶୁଖେଇଦେବା ଏବେ। ଏବେ ଚାଉଳ ଶୁଖା ହଉଛି। ଶୁଖେଇ ସାରିଲା ପରେ ପୁଣି ତାକୁ ଉଜିକି ପୁଣି ଭାଜା ହବ।
କେତେ ଗାଧେଇକି ସରିଯାଇଛି।
ତାର କି କାମ କରୁନା ଯେ ସେ ଏତେ ଜଲ୍ଦି ଗାଧେଇବ।
ତାରିଖରେ ତୁମେ ଖାଇସାରିଥିବ, ତାର ଗଛ ମରିଯାଏ, ହେଲେ ବି ହେଇନାଇଥିବା କିଛି ପରା।
ଏବେ ଚାଉଳ ଶୁଖା ସରିଗଲା, ଚାଉଳ ଶୁଖିବ।
ମୁଢ଼ି ଭଜା ହବ, ଆମେ ଖାଇବା।
ସନ୍ଧ୍ୟାବେଳେ ଗରମା ଗରମ ମୁଢ଼ି ଆଜି ଖାଇବାକୁ ମିଳିବ।
ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, କମେଣ୍ଟ, ଲାଇକ୍ ଓ ସବସ୍କ୍ରାଇବ୍ କରିକି ଜଣେଇବେ। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଘଣ୍ଟି ବଜାଇବାକୁ ଭୁଲିବେନି। ତ ଏବେ ପାଇଁ ଗୁଡ଼୍ ନାଇଟ୍, ଟାଟା, ବାଏ। ଦେଖା ହେବା ନେକ୍ସଟ ଭିଡ଼ିଓରେ।